ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ସେଇ ବଡ଼ଦାଣ୍ଡରୁ ଅରୁଣସ୍ତମ୍ଭ ସାମ୍ନାରୁ ପତିତପାବନଙ୍କ ପାଖରୁ ସେଇ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସମସ୍ତ ଦର୍ଶକମାନେ ଉତ୍କଣ୍ଠାର ସହିତ ଅପେକ୍ଷାରତ ଅଛନ୍ତି ମଧ୍ୟାହ୍ନ ସମୟରେ ଭକ୍ତମାନଙ୍କ ସହିତ ଅନୁଭୂତିରେ ଶୁଣିବା ପାଇଁ, ଆଉ ଭକ୍ତମାନେ ମଧ୍ୟ ଅଛନ୍ତି ମହାପ୍ରଭୁଙ୍କର ଅନୁଭବ କହିବା ପାଇଁ। ଅଦ୍ଭୁତ ମହାପ୍ରଭୁଙ୍କର ଅନୁଭବର କଥା, ଅନୁଭୂତିର କଥା, ଆଉ ଭକ୍ତମୟ ପରିବେଶରେ ଝୁମୁଛନ୍ତି ମହାପ୍ରଭୁଙ୍କର ସେଇ ଜୟ ଜଗନ୍ନାଥ ଟିଭିରେ। ଉତ୍କଣ୍ଠା ସହିତ ଅନେଇ ବସିଛନ୍ତି, ବିଳମ୍ବ କରିବା ନାହିଁ। କ'ଣ ରହିଛି ସେ ଅନୁଭୂତି, ଭକ୍ତଙ୍କୁ ମଧ୍ୟ ସ୍ୱାଗତ କରିବା। କ'ଣ ରହିଛି ସେ ଅନୁଭବର କଥା, ଅନୁଭୂତିର କଥା, ମହାପ୍ରଭୁଙ୍କର କଥା। ସମସ୍ତେ ସେ ମହାପ୍ରଭୁଙ୍କ ଚରଣରେ ଅନନ୍ତ ଦଣ୍ଡବତ ପ୍ରଣାମ କରି ଆରମ୍ଭ କରିବା ସେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି, କ'ଣ ସେ ଅନୁଭୂତି ରହିଛି, ସ୍ୱାଗତ କରିବା ମହାପ୍ରଭୁଙ୍କର ଅନୁଭୂତି। ମା କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କେନ୍ଦ୍ରାପଡ଼ାରୁ ଆସିଛି, ଗୀତାଞ୍ଜଳି ବେହେରା।
କ'ଣ ଅନୁଭୂତି ରହିଛି ମା?
ଗୀତାଞ୍ଜଳି ବେହେରା, କେନ୍ଦ୍ରାପଡ଼ାରୁ ଆସିଛି। ଅନୁମତି କ'ଣ, କାଲି ପୁଅ ଯାଇଥିଲା ଢେଙ୍କାନାଳ। ଢେଙ୍କାନାଳ ବାଟରେ ଆସିଲେ, ଗଲାବେଳକୁ ଆଖିରେ ଗୋଟିଏ ପୋକ ପଡ଼ିଗଲା। ସେ ଆଖି ହାତଟାକୁ ହଲେଇ ଦେଲା। ହଲେଇ ଦେଲା ସମୟରେ ମୁଦିଟା ତାର କେଉଁଠି ପଡ଼ିଗଲା, ଆଉ ପାଇଲାନି। 2 ଘଣ୍ଟା ଯାକ ଖୋଜିଲା, ଆଉ ପାଇଲାନି। କହିଲା, ବୋଉ ଆଉ ପାଇଲିନି। ମୁଁ କହିଲି, ଜଗନ୍ନାଥଙ୍କୁ ମୁଁ ଡାକୁଛି, ତାଙ୍କ କତିରେ ମୁଁ ଶରଣ ପଶିଛି, ଆଉ ପାଇଲୁନୁ ନା ନାଇଁ? ତା 2 ଘଣ୍ଟା ପରେ ମୋତେ ଫୋନ୍ କଲା, ଆଉ ବୋଉ, ଆଉ ସେ ଭାଇନା ମୋତେ ଡାକିଲେଣି, ପାଇଚିନି, ଡାକିଲେଣି। ତେଣୁକରି ମୁଁ ଜଗନ୍ନାଥଙ୍କ କତିରୁ କାଲି ଏ କଥା ଶୁଣିକିରି ଆଜି ଜଗନ୍ନାଥଙ୍କ ପାଖକୁ ଆସିଛି। ଗୋଟେ ଅନୁଭବ, ଗୋଟେ ଭଜନ କହିବି। କାଳିଆ ତୋ ଦର୍ଶନ ପାଇଁ ରେ ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। କାଳିଆ ତୋ ଦର୍ଶନ ପାଇଁ ରେ ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ସେଇ ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ଅନୁଭୂତିର କଥା ଶୁଣୁଥିଲେ ଭକ୍ତଙ୍କ ଅନୁଭୂତି। ମହାପ୍ରଭୁଙ୍କୁ ଯିଏ ଦର୍ଶନ କରନ୍ତି ତାଙ୍କ ଜମା ମନ ମଧ୍ୟ ବଳେ ନାହିଁ ଛାଡ଼ି ପାଇଁ ଯିବା ପାଇଁ, କିନ୍ତୁ ମହାପ୍ରଭୁଙ୍କର ସେ ଅନୁଭୂତି ଶୁଣୁଥିଲେ ଭକ୍ତଙ୍କ ମୁଖରୁ। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଡେଲି ସବୁବେଳେ ଦେଖେ। ଗୋଟେ
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଜଣାଣ ପୁସ୍ତକ
ଜୟ।
ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଭକ୍ତଙ୍କ ପରିବେଶରେ ଝୁମୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ। ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ ରହିଛି ତାଙ୍କର ମଧ୍ୟାହ୍ନ ସମୟର ଅନୁଭୂତି ଆଉ ମହାପ୍ରଭୁଙ୍କର ଅନୁଭୂତିର କଥା ଶୁଣିବା ତାଙ୍କ ମୁଖ ଅରବିନ୍ଦରୁ। ମା କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ମୁଁ ଢେଙ୍କାନାଳରୁ ଆସିଛି। ମୋ ନାଁ ବିନୋଦିନୀ ବିଶ୍ୱାଳ।
କ'ଣ ଅନୁଭୂତି ରହିଛି ମା?
ମୋର ଏମିତି ଦେହ ଖରାପ ହେଲା, 3 ମାସ ଯାଏଁ ମୁଁ ବହୁତ ମୁଣ୍ଡ ବୁଲେଇଲା, ବାନ୍ତି ହେଲା, ସବୁବେଳେ ଏମିତି ବେଡ଼ରେ ପଡ଼ିଥାଏ। 3 ମାସ ପରେ ସବୁ ମେଡ଼ିକାଲ ଗଲି, କେଉଁ ମେଡ଼ିକାଲରେ ଭଲ ହେଲାନି। ପୁଣି କଟକ ଆସିଲି, ପୁଅର ସାଙ୍ଗରେ ଧରିକି ଆସିଲି, କହିଲେ କଟକ ଚାଲ। କଟକରେ ଇଣ୍ଡୋସ୍କୋପି ହେଲା, ମୁଣ୍ଡ ସ୍କାନିଂ ହେଲା, ସ୍କାନିଂ ମେସିନ୍ରେ ପଶିଲି, ଜଗନ୍ନାଥଙ୍କୁ ଡାକିଲି, କହିଲି ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, କେମିତି ମୋ ମୁଣ୍ଡ ମୋ ବାନ୍ତି ଭଲ କରିଦେବ ପ୍ରଭୁ, ମୋର କେମିତି କିଛି ରୋଗ ନ ବାହାରିବ। ଗୋଟେ ଇଣ୍ଡୋସ୍କୋପି ହେଲା, ସେଥିରୁ କିଛି ବାହାରିଲା, ନର୍ମାଲ ଆସିଲା। ଇଣ୍ଡୋସ୍କୋପି ହେଲାରୁ ପେଟ ବାହାରିଲା ସିଭିଅର ଗ୍ୟାସ୍, ପିତ୍ତ ଜମିଛି। ସେଇଠୁ ମୁଁ କ'ଣ କଲି, ମେଡ଼ିସିନ ଖାଇଲି ମାସେ ଖଣ୍ଡେ। ସେଇଟା କହିଥିଲେ 6 ମାସ ମେଡ଼ିସିନ ଖାଇବାକୁ ଡାକ୍ତର କହିଥିଲେ। ମୁଁ ମାସେ ମେଡ଼ିସିନ ପ୍ରଭୁଙ୍କୁ ଏମିତି ଡାକିଲି, କହିଲି ପ୍ରଭୁ ମୋର ଖଟରେ ଶୋଇକି ଜୟ ଜଗନ୍ନାଥ ଟିଭିରେ ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ମୋତେ ଏଇ ମାସକ ଭିତରେ ଯେମିତି ଏଇ ଏତିକି ମେଡ଼ିସିନ ମୋର ଯେମିତି ଭଲ କରିଦେବ। ମୁଁ ଆଜି ଯେମିତି ଦ୍ୱିତୀୟ ମେଡ଼ିକାଲ କଟକ ନ ଆସିବା ମେଡ଼ିସିନ ନାହିଁ, ସେତିକିରେ ପ୍ରଭୁ 3 ବର୍ଷ ହେଲା ମୋ ରୋଗ ଭଲ କରିছে, ମୋର ବାନ୍ତି ନାହିଁ, ମୁଣ୍ଡ ବୁଲା ନାହିଁ, କିଛି ନାହିଁ।
ମହାପ୍ରଭୁ ଯାହାକୁ ରକ୍ଷା କରନ୍ତି ତାଙ୍କୁ ବା କିଏ କ'ଣ କରିପାରିବ? ମହାପ୍ରଭୁ ହେଉଛନ୍ତି ସଂସାରର ସବୁଠାରୁ ବଡ଼ ବୈଦ୍ୟ, ଭାବର ଠାକୁର।
ଆଉ ଗୋଟିଏ ଅନୁଭୂତି କହୁଛି।
ମାଙ୍କର ଅନୁଭୂତିର କଥା। ମା ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ କାହିଁ ବିଶ୍ୱାସ କରନ୍ତି?
ମୁଁ ସବୁବେଳେ ଜଗନ୍ନାଥଙ୍କୁ ଛୋଟରୁ ବିଶ୍ୱାସ କରେ, ସେ ତ ଆମର ପ୍ରାଣ, ଜଗନ୍ନାଥ ଆମର ବନ୍ଧୁ, ସେ ସବୁ। ଆଉ ମୁଁ ଗୋଟିଏ ଅନୁଭୂତି କହୁଛି। ଏ ହାତଟି ମୋର ବାଁ ହାତଟି ଏଇ ବୁଢ଼ା ଆଙ୍ଗୁଠିଠୁ ଡେଣା ଯାଏଁ ଖାଲି ବିନ୍ଧିକି ଝିମ୍ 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 ହେଲା।
ମୁଁ ଦିନେ ମେଡ଼ିକାଲ ଗଲି, ରିପୋର୍ଟ କିଛି ବାହାରିଲାନି, କହିଲେ ନାଇଁ କିଛି ତୁମର ନାହିଁ। ସେଇ ପ୍ରଭୁଙ୍କୁ ଡାକିକି ଖାଲି ଆଳତି ନେଇ ନେଇକା ହାତଟି ମୋର ସମ୍ପୂର୍ଣ୍ଣ ଭଲ ହେଲା। 3 ମାସ ହେଲା ହାତଟି ଖାଲି ଝିମ୍ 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 ହେଇକିରି ଏ ହାତଟି ଖାଲି ଇଏ ହେଉଥିଲା। ସେଇ କାଳିଆ ସାଆନ୍ତକୁ ଡାକି ଡାକିକା
ମନରେ ରହିଥାଏ ପ୍ରଗାଢ଼ ବିଶ୍ୱାସ, ଆଉ ମହାପ୍ରଭୁ ବିଶ୍ୱାସର କେନ୍ଦ୍ରବିନ୍ଦୁ। ଯାହାକୁ ମହାପ୍ରଭୁଙ୍କୁ ଯିଏ ବିଶ୍ୱାସ କରନ୍ତି, ଭରସା କରନ୍ତି, ମହାପ୍ରଭୁ ତାର ଶରୀର ମଧ୍ୟ ଆରୋଗ୍ୟ କରନ୍ତି। କେବଳ ଭରସା ଆଉ ବିଶ୍ୱାସ, ପ୍ରେମ ଆଉ ଭକ୍ତି ସମନ୍ୱୟର ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଶୁଣୁଥିଲେ ଭକ୍ତଙ୍କ ମୁଖରୁ ସେଇ ମହାପ୍ରଭୁଙ୍କର ଅନୁଭୂତି କଥା, ପାଦେ ପାଦେ ଭରି ଦିଅନ୍ତି ମହାପ୍ରଭୁ ଅନୁଭବ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସକାଳ ପାଇଲା ମାନେ ଆଗ ଟିଭି ଲାଗିଥିବ, କାମ ଚାଲିଥିବ, ଟିଭି ଲାଗିଥିବ, କାମ ଚାଲିଥିବ, ଆଡ଼େ କାମ କରୁଥିବି, ଟିଭି ଟିକେ ଦେଖୁଥିବି।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବା ସହିତ ଏହିପରି ଜୟ ଜଗନ୍ନାଥ ଟିଭିରେ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ଅପୂର୍ବ କଥା, ମଧ୍ୟାହ୍ନ ସମୟର ଅନୁଭୂତିର କଥା, ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ ରହିଛି ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କର ଅନୁଭୂତି ଶ୍ରବଣ କରିବା। ଆଜ୍ଞା, କୋଉଠୁ ଆସିଛନ୍ତି ପରିଚୟ ଦେବେ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ମୋର ଜନ୍ମସ୍ଥାନ ହେଉଛି ଆଜ୍ଞା ଦିଗପହଣ୍ଡି, ଗଞ୍ଜାମ ଜିଲ୍ଲାର। ମୁଁ ସର୍ଭିସ୍ କରୁଥିଲି ରାୟଗଡ଼ାରେ। ମୋ ନାଁ ନରେଶ କୁମାର ପଟ୍ଟନାୟକ, ଅବସରପ୍ରାପ୍ତ ବନପାଳ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ମୁଁ ମୋର ଅନୁଭୂତି, ମୋର ତିନିଟା ଅନୁଭୂତି ମୁଁ ମାନେ ଏଇ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଇଏ ହିସାବରେ ମୁଁ କହିବାକୁ ବହୁତ ଥର ଚେଷ୍ଟା କରିଛି, କିନ୍ତୁ ସୁଯୋଗ ପାଉନଥିଲି। କଥା କ'ଣ କି, ମୁଁ ଅଙ୍ଗେ ନିଭେଇଥିବା ତିନୋଟି ଅନୁଭୂତିକୁ ମୁଁ ଆଜି ଏଇଠି ମାନେ ଆପଣଙ୍କ ସାମ୍ନାରେ ଇଏ କରିବାକୁ ଆସିଛି। ପ୍ରଥମ ଅନୁଭୂତି ହେଲା କ'ଣ, ମୁଁ ଥରେ ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ହଠାତ୍ ମୋ ଗୋଡ଼ଟା ମକୁଚି ହେଇଗଲା, ଯେଉଁଟାକି ଏତେ ମୋତେ କଷ୍ଟ ହେଲା, ମୁଁ ଆଉ ଚାଲିପାରିବି, ମୁଁ ଭଗବାନ ଆଉ ଦର୍ଶନ କରିପାରିବିନି ବୋଧେ। କଷ୍ଟମଷ୍ଟେ ମୁଁ ସେଠିକି ଗଲି, କିନ୍ତୁ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିଦେଲି, ଫେରିଲା ବେଳକୁ ମୋର ଗୋଡ଼ ଆଉଥରେ ଯେମିତି ସେମିତି ଓକେ ଅଛି। ଏଇଟା ଗୋଟେ ଅନୁଭୂତି। ଦ୍ୱିତୀୟ ଅନୁଭୂତି ହେଉଛି, ମୁଁ ମୋର ସ୍ତ୍ରୀ, ପରିବାର, ଝିଅ ସହିତ ଶିରିଡ଼ି ଯାଇଥିଲୁ ବୁଲି, ମାନେ ଗୋଟେ କାର୍ ଭଡ଼ା କରିକି। ଝିଅ ମୋର ରହୁଛି ପୁନେରେ, ସେଠୁ ଆମେ ଯାଇଥିଲୁ ଶିରିଡ଼ି। ଶିରିଡ଼ିରୁ ଆମେ ଆସିଲା ବେଳକୁ ଗୁଗୁଲ୍ ମ୍ୟାପ୍ ଦେଖିକିରି ଆମେ ମାନେ କାର୍ରେ ଆସୁଛୁ, ଅର୍ଦ୍ଧରାତ୍ରି ହେଇଗଲାଣି। ସେତେବେଳକୁ କ'ଣ ହେଇଛି, ଆମେ ଗୋଟେ ଅନ୍ୟ ରାସ୍ତାରେ ଆମେ ପଳେଇଲୁ, ଯେଉଁଟାକି ଅତି ମାନେ ଡେଞ୍ଜରସ୍ ଜାଗା। ମାନେ ସେଠିକାର ଲୋକାଲ୍ ଡ୍ରାଇଭର ମଧ୍ୟ ଭୟ ପଡ଼ିଗଲା, ଆରେ ଆମେ କ'ଣ ବାହାରି ଆସିଲେ ବୋଲିକି। ଶେଷକୁ ଆଉ କିଛି ନାହିଁ, ଭଗବାନ ମୋର ଜଗନ୍ନାଥଙ୍କ ନାଁ ପଡ଼ିଲେ ମୋ ଆଖିରୁ ଲୁହ ବାହାରି ଆସେ, ବୁଝିଲେ। ସେଇ ଭଗବାନ ମାନେ ସ୍ୱରୂପ ଦୁଇ ଜଣ ଆସିକିରି, ଜଣେ କଳା ଜଣେ ଗୋରା, କାରରେ ଆସିକିରି ଆମକୁ ଓଭରଟେକ୍ କରିକି ଯାଇକି, ଆପଣମାନେ କୁଆଡ଼େ ଯାଉଛନ୍ତି କ'ଣ, ଏଇଟା ଠିକ୍ ରାସ୍ତା, ଆମ ପଛେ ପଛେ ଆସନ୍ତୁ, ଆମେ ତୁମକୁ ରାସ୍ତା ଦେଖେଇଦେବୁ। ସରି, ଗୋଟେ 15 ମିନିଟ୍ ପରେ ସିଏ ଆମକୁ ଠିକ୍ ରାସ୍ତାକୁ ନେଇ ତାଙ୍କେ ଉଭେଇ ଗଲେ। ତୃତୀୟ ଜିନିଷ ହେଉଛି, ବିଗତ ବର୍ଷ ମୁଁ ଥାଇଲାଣ୍ଡ ବୁଲି ଯାଇଥିଲୁ। ମାନେ ଇଏ ପାରା ଗ୍ଲାଇଡର ଇଏ କଲେ ମୋ ଆଣ୍ଠୁ ଦୁଇଟା ଆଉ ଆଙ୍ଗୁଠି ଫାଙ୍ଗୁଠି ସବୁ ଛିଡ଼ିଗଲା ପୁରା। ମୁଁ ଯେବେ ଯୁଆଡ଼େ ଯାଏ, ମୁଁ ଜଗନ୍ନାଥଙ୍କୁ ଥରେ ଦର୍ଶନ ନ କଲେ ମୋ ମନ ଅପିବନି। ଆଉ ପ୍ରତି ମାସରେ ବି ମୁଁ ଆସେ ଜଗନ୍ନାଥ ଦର୍ଶନ କରିବାକୁ। ତ ମୁଁ ମାନେ ଦେଖିଲି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲି। ସେଇଠି ମୋତେ ଦକ୍ଷିଣ ଦ୍ୱାରରେ କହିଲେ, ନାଇଁ ଆଜ୍ଞା, ହାଫ୍ ପ୍ୟାଣ୍ଟ ହେବନି, ଗାମୁଛା ଗୋଟେ ଗୋଡ଼େଇକି ଆସୁ। ମୋର ସେ ଅବସ୍ଥା ଦେଖିଲେ, ବ୍ୟାଣ୍ଡେଜ୍ ପକେଇଛି। ମୁଁ କହିଲି ଆଜି ମୁଁ ଆଉ ଦର୍ଶନ ମାନେ ମୁଁ ତ ମିସେସ୍କୁ କହିଲି, ତୁ ଯା, ତୁ ଯାଇକି ଦର୍ଶନ କର, ମୁଁ ଦେଖିବି ଏଇଠି ଦେଖିବା, ମୁଁ ଇଏ କରିବି। ତାପରେ ମାନେ ମୁଁ ଗଲେ ବି ଚକୁଡ଼ି ଦେବ ଦେଖିବେ ମୋ ପ୍ରାଣ ପଳେଇବ, ଆଙ୍ଗୁଠି ଫାଙ୍ଗୁଠି ପାଦର ଆଣ୍ଠୁର ଅବସ୍ଥା ନଥିଲା। ଭଗବାନଙ୍କର ଏମିତି ମୋତେ ନିର୍ଦ୍ଦେଶ ଆସିଲା, ମୁଁ ଏମିତି ଗଲି, ଏତେ ସୁନ୍ଦର ଦର୍ଶନ କଲି ଆଉ ବହୁ ତେଣୁକରି ମୋର ଅନ୍ତର ଭଗବାନ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କ ବିନା ମୁଁ ରହିପାରିବିନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନ୍ତରର କଥା ଜାଣନ୍ତି ବୋଲି ତାଙ୍କ ନାମ ଅନ୍ତର୍ଯାମୀ। ଆଉ ଭକ୍ତଙ୍କୁ କିପରି ରକ୍ଷା ନ କରିବେ ମହାପ୍ରଭୁ? ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି ଆଉ ଭକ୍ତଙ୍କ ଚଲାପିତ କୁସୁମିତ କରନ୍ତି, ଆଉ ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ଡାକିଥାନ୍ତି। ଶୁଣୁଥିଲେ ସେ ଭକ୍ତଙ୍କ ମୁଖରୁ ମହାପ୍ରଭୁଙ୍କର ଅନୁଭୂତିର କଥା, ଅନୁଭବର କଥା, ପାଦେ ପାଦେ ଭରି ଦିଅନ୍ତି ସେ କାଳିଆ ସାଆନ୍ତ ବଳିଆର ଭୁଜ ଜଗନ୍ନାଥ ମହାପ୍ରଭୁ ଭକ୍ତଙ୍କ ଜୀବନରେ ଅନୁଭୂତି। ଆଉ ମହାପ୍ରଭୁଙ୍କ ଅନୁଭୂତି ମଧ୍ୟ ଆମେ ସେ ଭକ୍ତଙ୍କ ମୁଖରୁ ଶୁଣୁଥିଲେ, କିପରି ଭାବରେ ମହାପ୍ରଭୁ ତାଙ୍କୁ ପାଦେ ପାଦେ ଭରି ଦେଇଛନ୍ତି ଅନୁଭୂତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଜୟ ଜଗନ୍ନାଥ ଟିଭି ଆମେ ଦେଖୁ। ମୋର ଅନ୍ତରର ଭଗବାନ ହେଉଛନ୍ତି ଜୟ ଜଗନ୍ନାଥ। ଦିନକୁ ମୁଁ କି ହଜାରେ ଥର ଜୟ ଜଗନ୍ନାଥ ଜଗନ୍ନାଥ ଉଚ୍ଚାରଣ କରୁଥିବି ମନେ ମନେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେଇ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟ ଆଉ ମହାପ୍ରଭୁଙ୍କର ଭକ୍ତ ପରିବେଶ, ଅନନ୍ୟ ଭାବରେ ଭକ୍ତ ଅନୁଭୂତି ଆଉ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନେ ଭିଜୁଛନ୍ତି।
ଜୟ ଜଗନ୍ନାଥ।
ମଧ୍ୟାହ୍ନ ସମୟରେ ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି? ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତିକି ସ୍ୱାଗତ। କୋଉଠୁ ଆସିଛନ୍ତି ଆଜ୍ଞା, ନାଁ କହିବେ?
ଜୟ ଜଗନ୍ନାଥ। ମୁଁ ଆସିଛି ସୁଦୂର କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ପୀଠରୁ।
ମୋର ଅନୁଭୂତିଟି ହେଉଛି ଏଇଆ, ମୁଁ ପ୍ରତିବର୍ଷ ଆଜିକୁ 30 ବର୍ଷ ହେଇଗଲାଣି, ପ୍ରତିବର୍ଷ ମୁଁ ଭାବେ କେବେ ପ୍ରଭୁଙ୍କ ଦର୍ଶନ ହେବ କି କେବେ ରଥଯାତ୍ରା ଟିକେ ଦେଖିବି, କେବେ ଟାଣିପାରିବି ରଥ। କିନ୍ତୁ ମୋର ସେଇଟା ଅନୁଭୂତିଟା ଅନୁଭୂତିରେ ରହିଯାଏ, ଯେହେତୁ ମୁଁ ଆସିପାରେ ନାହିଁ, ଯେହେତୁ ଲକ୍ଷ୍ନୌରେ ମୁଁ କାମ କରୁଛି। କିନ୍ତୁ ଏ ବର୍ଷ ମୁଁ ପ୍ରଭୁଙ୍କୁ ବହୁତ ପ୍ରାର୍ଥନା କରିଥିଲି, ପ୍ରଭୁ କେମିତି କ'ଣ ଆମେ ଦେଖିପାରିବୁ, କେମିତି ଆପଣଙ୍କୁ ଟିକେ ଟାଣିପାରିବୁ, କିନ୍ତୁ ସେଇଟା ତ ହେଇପାରିଲାନି। ଯାହା ହଉ ରଥଯାତ୍ରା ସରିଗଲା, ତାପରେ ଏବେ ପ୍ରଭୁଙ୍କ ଡୋରି ଲାଗିଛି, ଯେହେତୁ ମୁଁ ଆସିପାରିଛି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏତିକି ମୋର ଅନୁଭୂତି। ଜୟ ଜଗନ୍ନାଥ।
ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନରେ, ମନରେ ରହିଛି ଅନେକ ଭାବ ବିଶ୍ୱାସ। ପ୍ରଭୁ, ଆପଣଙ୍କ ରଥକୁ ସିନା ଆସିପାରିଲିନି, ଆପଣ ଆଜି ରତ୍ନ ସିଂହାସନରେ ଅଛନ୍ତି, ଆଉ ତିନି ରଥ ଆପଣଙ୍କର ଭାବରେ ଭିଜୁଛନ୍ତି, ବଡ଼ଦାଣ୍ଡରେ ଠିଆ ହେଇଛନ୍ତି। ଶୂନ୍ୟ ରଥକୁ ଦର୍ଶନ କଲେ କ'ଣ ହେଲା? ଆପଣ ପରା ତା ଦେହରେ ଯାଇଥିଲେ, ବିରାଜମାନ କରିଥିଲେ, ରଥାରୂଢ଼ ହେଇଥିଲେ। ଆଉ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ବଡ଼ଦାଣ୍ଡରେ ରଥକୁ ମଧ୍ୟ ଦର୍ଶନ କରି ଆନନ୍ଦିତ ହୋଇ ଅନୁଭୂତି ଆମେ ତାଙ୍କ ମୁଖରୁ ଶୁଣୁଥିଲେ ସୁନ୍ଦର ଭାବରେ। କାରଣ ଭକ୍ତ ବତ୍ସଳ ଶ୍ରୀହରି ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଭକ୍ତଙ୍କ ପାଇଁ ସବୁବେଳେ ମହାପ୍ରଭୁ ରହିଛନ୍ତି, ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଚିନ୍ତନ କରୁଛନ୍ତି। ଆଉ ଭକ୍ତଙ୍କ ମୁଖରୁ ମଧ୍ୟ ଶୁଣୁଥିଲେ ମହାପ୍ରଭୁଙ୍କର ପାଦେ ପାଦେ ଭରିଥିବା ସେ ଅନୁଭୂତିର କଥା। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରାର୍ଥନା ଦେଖୁ ଆମେ ଜୟ ଜଗନ୍ନାଥ ଟିଭି। ଆମେ ବହୁତ କିଛି ଲୋକଙ୍କର ଅନୁଭୂତି ବି ଶୁଣିଛୁ। ଯାଉ ସେଇଥିରୁ ମୁଁ ଇନ୍ସପିରେସନ୍ ହେଇ ମୁଁ କହିଲି ପ୍ରଭୁଙ୍କର ଦର୍ଶନ କେବେ ମିଳିବ, ଯାହା ହଉ ଏବେ ଆସିପାରିଛି, ସେଥିରୁ ଧନ୍ୟ ମନେ କରୁଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଜୀବ ପରମର ସମନ୍ୱୟ ଆଧାରଭୂତ ପ୍ରାଣର କେନ୍ଦ୍ର ବିନ୍ଦୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଉ ସେ ମହାପ୍ରଭୁଙ୍କର ଲୀଳା କଥା, ଲୀଳାମୃତର କଥା, ଭକ୍ତମାନଙ୍କର ଅମୃତ ବାଣୀ, ଅମୃତ ବଚନ ଆଉ ପାଦେ ପାଦେ ଭରି ଦିଅନ୍ତି ମହାପ୍ରଭୁ ସେ ଅନୁଭୂତି। ଭକ୍ତଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି କ'ଣ ରହିଛି ତାଙ୍କର ଅନୁଭୂତିର କଥା, ଅନୁଭବର କଥା, ସ୍ୱାଗତ କରିବା ତାଙ୍କୁ। ମା, କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କହିବେ?
ଉତ୍ତର ବାଳଘାଟରୁ ଆସିଛୁ, ଭୁବନେଶ୍ୱର।
ନା ଆଣ୍ଟି ମା?
ପୂର୍ଣ୍ଣିମା ବାରିକ।
ମା, କ'ଣ ଅନୁଭୂତି ରହିଛି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି?
ଜଗନ୍ନାଥଙ୍କ ତ ଅନୁଭୂତି ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସରେ ଜଗନ୍ନାଥଙ୍କ ଅନୁଭୂତି ଆମର ସବୁବେଳେ ରହିଛି। ଜଗନ୍ନାଥଙ୍କୁ ଆସିକି ଦେଖିପାରିଲୁନି ରଥଯାତ୍ରାକୁ ବୋଲି ହଠାତ୍ ମୁଁ ଖାଲି କାନ୍ଦିଲି, ପ୍ରଭୁ କ'ଣ ନେବେନି, ଆଉ ଦେଖିପାରିବୁନି, ଟିକେ ରଥକୁ ବି ଦେଖିବୁନି, ଏମିତି ହେଲା। ଠାକୁରଙ୍କର ଏମିତି ହେଲା ଯେ ଆମେ ଆଜି ସକାଳେ ଠାକୁରଙ୍କୁ ଦେଖିବାକୁ ଆସିଛୁ।
ମନରେ ଚିନ୍ତା କରୁଛନ୍ତି ମହାପ୍ରଭୁଙ୍କର କଥା, ପ୍ରଭୁ ରଥରେ ସିନା ଆପଣଙ୍କର ଡୋରି ଲାଗିଲାନି, ଆଉ କ'ଣ କେବେ ଡୋରି ଲାଗିବନି? କାହିଁକି ନା ଭକ୍ତକୁ ସବୁବେଳେ ମହାପ୍ରଭୁ ଭରି ଦେଇଥାନ୍ତି ପାଦେ ପାଦେ ଅନୁଭୂତି, ଆଉ ଟିକେ ପରୀକ୍ଷା କରନ୍ତି। କାହିଁକି ନା ଭକ୍ତ ହେଉଛନ୍ତି ମହାପ୍ରଭୁଙ୍କର ପ୍ରାଣ, ଆଉ ଭକ୍ତର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେଥିପାଇଁ ଭକ୍ତ ଆଖିରୁ ଯଦି ଟିକେ ଅଶ୍ରୁ ଲୋତକ ଝରିଯାଏ, ମହାପ୍ରଭୁ କଦାପି ସହିପାରନ୍ତିନି, ଟାଣି ଆଣନ୍ତି ତାଙ୍କ ପାଖକୁ। ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ କାହିଁ ବିଶ୍ୱାସ କରନ୍ତି?
ସେ ତ ଆମର ଇଷ୍ଟ ଦେବତା, ଆମେ ତାଙ୍କୁ ବିଶ୍ୱାସ କରିବୁନି ଆଉ କାହାକୁ ବିଶ୍ୱାସ କରିବୁ? ପ୍ରଭୁ ଆମର ତ ସବୁ କିଛି।
ଆମର ମହାପ୍ରଭୁ ହେଉଛନ୍ତି ଇଷ୍ଟ ପ୍ରାଣର କେନ୍ଦ୍ରବିନ୍ଦୁ ଜଗନ୍ନାଥ ମହାପ୍ରଭୁ। ଶୁଣୁଥିଲେ ସେ ଭକ୍ତଙ୍କ ମୁଖରୁ ଅନୁଭୂତି, ମହାପ୍ରଭୁଙ୍କର ଅନୁଭୂତିର କଥା। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳ ଉଠିବୁ ଆଉ ଶୋଇବା ପର୍ଯ୍ୟନ୍ତ ଟିଭି ଚାଲୁଥିବ। ଆମେ ସବୁଦିନ ଠାକୁରଙ୍କର ପ୍ରତ୍ୟେକ ନୀତିକାନ୍ତି ଆମେ ସବୁବେଳେ ଦେଖୁଛୁ। ତାଙ୍କର ଯେତେ ବି ଚ୍ୟାନେଲ୍ ଚାଲୁଛି ଆମେ ସବୁ ପ୍ରୋଗ୍ରାମ୍ ମୁଁ ସବୁ ଦେଖେ। ଠାକୁରଙ୍କର ଯେତେ ମାନେ ଏଇ ଜୟ ଜଗନ୍ନାଥର ଯେତେ ଚ୍ୟାନେଲ୍ ଅଛି ମୁଁ ସବୁ ଚ୍ୟାନେଲ୍କୁ ସବୁ ଦେଖେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ମହାପ୍ରଭୁଙ୍କର ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବା ସହିତ ମହାପ୍ରଭୁଙ୍କୁ ଏହିପରି ପାଠ କରି ଶୁଣେଇବା ସହିତ ଜୟ ଜଗନ୍ନାଥ ଟିଭିରେ ଏମିତି ସାମିଲ ହେଇ ଯୋଡ଼ି ହେଇକି ରହିଥିବେ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଭକ୍ତମୟ ପରିବେଶ, ଭକ୍ତଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ମଧ୍ୟାହ୍ନ ସମୟ, ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତୁ ଜାଣିବା ତାଙ୍କ ମୁଖରୁ ଅନୁଭୂତି। ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ?
କେନ୍ଦ୍ରାପଡ଼ାରୁ ଆସିଛୁ, ନାଁ କେଶବ ଚରଣ ବେହେରା।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ଆଜ୍ଞା ବହୁତ ଅଛି, କିନ୍ତୁ ଗୋଟିଏ ଅନୁଭୂତି କହୁଛି। ଦୀର୍ଘ 30 ବର୍ଷ ତଳର କଥା। ମୁଁ ଥରେ ସକାଳୁ ଜ୍ୟେଷ୍ଠ ପୂର୍ଣ୍ଣିମା ହେଇଥିଲା, ସାଇକେଲରେ ଯାଉଥିଲି। ଯିବା ସମୟରେ ସାଇଡ଼୍ରେ ଗୋଟେ ଡ୍ରେନ୍ ଅଛି, ପୁରା ଅଣ୍ଟାଏ ଗହୀର, ମାନେ ପକ୍କା ଡ୍ରେନ୍। ମୁଁ ପଛରୁ ଗୋଟେ ବସ୍ ଆସିଲା, ମୁଁ ଅନ୍ୟମନସ୍କ ହେଇଗଲି। ଗାଡ଼ି ଟିକେ ସ୍ପିଡ଼ ମୋର ଥିଲା ସାଇକେଲଟା, ମାନେ ଆଖି ପିଛୁଳାକେ ମୁଁ ଦେଖୁଛି ଯେ ମୁଁ ଡ୍ରେନ୍ ଭିତରେ ପଡ଼ିଯିବି, ଆଉ ଉପାୟ କିଛି ନାହିଁ, ସେଠୁ ଆଉ ଉଧୁରିବାର ଉପାୟ କିଛି ନାହିଁ, ଗାଡ଼ି ଯେଉଁ ଭଳି ପୋଜିସନ୍ ପଡ଼ିବି। ସେତେବେଳେ ମୁଁ ଠାକୁରଙ୍କୁ ଡାକିଥିଲି, ପ୍ରଭୁ ତୁମେ ଭରସା, ତୁମେ ଯାହା କରିବ, ଆଉ ଏଠି କିଛି ଉପାୟ କିଛି ନାହିଁ। ସତୁ ସତ ମୁଁ ଡ୍ରେନ୍ରେ ପଡ଼ିଲି ଏବଂ ମୋର କଲର ବୋନ୍ଟା ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା। ସେଠି ଭୋର ସମୟ, କେହି ନାହାନ୍ତି ପାଖରେ, ଆଉ ମୋର ହାତ ବି ଭାଙ୍ଗିଛି ବୋଲିକି ମୁଁ ବି ଆଉ ଜାଣିପାରୁନି ଯେ ମୋର ହାତ ଭାଙ୍ଗିଛି ବୋଲିକି। କେମିତି କ'ଣ ମୁଁ ସେ ଡ୍ରେନ୍ ଭିତରୁ ନିଜେ ସାଇକେଲକୁ ଉଠେଇଲି, ଆଉ କେମିତି କ'ଣ ମୁଁ ନିଜେ ପୁଣି ସାଇକେଲ ଚଲେଇଲି, ଏ ଚଲେଇକି ପୁଣି ଘରକୁ ଆସିଲି। ଇଏ ସବୁ ଈଶ୍ୱରଙ୍କର ସାରେ ମାନେ ଦୟା ନହେଲେ ଏସବୁ ହେବନି। କେହି ନାହାନ୍ତି ମୋ ପାଖରେ, ମୁଁ କେମିତି ଏସବୁ କରିପାରିଲି, ସେ କେବଳ ପ୍ରଭୁଙ୍କର ଇଚ୍ଛାରେ ହେଲା।
ମହାପ୍ରଭୁକୁ ଯିଏ ଚିନ୍ତନ କରନ୍ତି, ନିର୍ବଳ ହେଲେ ମହାପ୍ରଭୁ ବଳ ଦିଅନ୍ତି, କାରଣ ସେ ହେଉଛନ୍ତି ବଳିଆର ଭୁଜ। ଆଉ ତାଙ୍କର ଭୁଜ ତଳେ ଯିଏ ଛତ୍ରଛାୟା ହେଇକି ରହିଥାନ୍ତି ମହାପ୍ରଭୁଙ୍କର, ମହାପ୍ରଭୁ ସବୁବେଳେ ଭକ୍ତଙ୍କୁ ରକ୍ଷା କରିଥାନ୍ତି। ଭାବରେ ଚିନ୍ତନରେ ଭକ୍ତ ସହିତ ମହାପ୍ରଭୁ ରହିଥାନ୍ତି। ଭକ୍ତମୟ ପରିବେଶରେ ଆପଣ ଭିଜୁଥିଲେ, ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣୁଥିଲେ, ଆଉ ମହାପ୍ରଭୁଙ୍କର ଅପୂର୍ବ କଥା ମଧ୍ୟ ଭକ୍ତଙ୍କ ଜୀବନରେ ପାଦେ ପାଦେ ଭରିଥାନ୍ତି ମହାପ୍ରଭୁ ଅନୁଭୂତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁ ଟାଇମ୍ରେ ମୁଁ ଦେଖେ। ସକାଳ ଧୂପ ଆଳତୀ, ମଙ୍ଗଳ ଆଳତୀ, ତାପରେ ଆମର ଅନୁଭୂତି କାର୍ଯ୍ୟକ୍ରମ ଯେଉଁ ହେଉଛି ସକାଳ 7ଟାରୁ 9ଟା, 12ଟା 12:30ରେ, ତାପରେ 7ଟାରେ ରାତିରେ, ସବୁ ସମୟରେ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସେ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭିରେ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟ ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ଅନୁଭୂତି, ମଧ୍ୟାହ୍ନ ସମୟର ଅନୁଭୂତିର କଥା, ମହାପ୍ରଭୁଙ୍କର କଥା। ଭକ୍ତ ମଧ୍ୟ ଆସିଛନ୍ତି। ଆଜ୍ଞା, କେଉଁଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ମୁଁ ଆଜ୍ଞା ବାଳଘାଟରୁ ଆସିଛି। ମୋ ନାଁ ରମେଶ ଚନ୍ଦ୍ର ବାରିକ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ଆଜ୍ଞା, ଜଗନ୍ନାଥ ପାଖରେ ମୋର ବହୁତ କିଛି ଅଛି। ଆଉ ମୁଁ ଆଜି ପର୍ଯ୍ୟନ୍ତ ମୋର ଦୁଃଖ ସବୁବେଳେ ଭଗବାନଙ୍କୁ ଜଣାଉଛି, ଲେକିନ୍ ମୁଁ ଆଗକୁ ବଢ଼ିପାରୁନି। ଜଗନ୍ନାଥ ମୋତେ ସେମିତି ରଖିଛନ୍ତି। ମୁଁ ମୋର ଏ ରଥଯାତ୍ରା ଆସିବାକୁ ବହୁତ ଚେଷ୍ଟା କରିଥିଲି, ହେଲେ ଆସିପାରିଲିନି। ପୁଣି ଆଜି ତା ଡୋରି ଲାଗିଛି, ପୁଣି ଆସିଛି। ତାଙ୍କ ପରେ ଆଜି ଗୁହାରି ହେବି। ଆଉ ମୁଁ ଯେତିକି ମୋର କହିବା କଥା ଠାକୁରଙ୍କୁ ମୋର ମାଗିକି ଯିବି। ଠାକୁର ମୋତେ ମୋ ପିଲାମାନଙ୍କୁ ଟିକେ ଆଶୀର୍ବାଦ ଦିଅନ୍ତୁ, ତାଙ୍କୁ କେମିତି କୂଳରେ ଲଗାନ୍ତୁ। ମୋର ଏତିକି ଜଗନ୍ନାଥଙ୍କର ପ୍ରାର୍ଥନା।
ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ, ଆଉ ମନରେ ଚିନ୍ତା କରିଛନ୍ତି, ପ୍ରଭୁ ଆପଣଙ୍କ ପରିବାର ଆପଣଙ୍କର ଲାଗିଲା, ଏ ସଂସାର ହେଉଛି ଆପଣଙ୍କର, ମୁଁ ମଧ୍ୟ ଆପଣଙ୍କର, ଆପଣ ହେଉଛନ୍ତି ମୋର। ଭାବରେ ଭିଜନ୍ତି ମହାପ୍ରଭୁଙ୍କର, ଭକ୍ତଙ୍କ ମୁଖରୁ ଶୁଣୁଥିଲେ ସେ ଅନୁଭୂତିର କଥା, ଅନୁଭବର କଥା, ମହାପ୍ରଭୁଙ୍କର କଥା। ଭକ୍ତଙ୍କ ଜୀବନରେ ଜଗନ୍ନାଥ ମହାପ୍ରଭୁଙ୍କୁ ଏତେ ବିଶ୍ୱାସ କରନ୍ତି, କ'ଣ ରହିଛି ଆପଣଙ୍କ ଜୀବନରେ ମହାପ୍ରଭୁଙ୍କର ସେ ଭାବ?
ସେଇ ଭଗବାନ ତ ଆମ ଶ୍ରେଷ୍ଠ, ଆମର ଇଷ୍ଟ ଦେବତା। ଆମେ ତ ସବୁବେଳେ ତାଙ୍କୁ ପ୍ରାର୍ଥନା କରୁଛୁ, ମୁଣ୍ଡିଆ ମାରୁଛୁ, ପ୍ରଭୁ ତାଙ୍କରି ଦୟାରେ ଚାଲିଛି ସଂସାର। ଆମେ ବି ତାଙ୍କରି ଆଶୀର୍ବାଦରେ ଚାଲିଛୁ। ସେ ତାଙ୍କୁ ହିଁ ଆଶୀର୍ବାଦ ଆଶା ଭରସା କରିକି ଆମେ ଚାଲୁଛୁ। ତାଙ୍କୁ ବି ଆମେ କହୁଛୁ, ଆମ ପିଲାମାନଙ୍କୁ କେମିତି ଆପଣ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।
ସେ ଭକ୍ତଙ୍କ ମୁଖରୁ ଶୁଣୁଥିଲେ ମହାପ୍ରଭୁଙ୍କର ଅନୁଭୂତି, କାରଣ ଶଙ୍ଖରେ ପୁରେଇ ଚକ୍ର ଆଢୁଆଳ କରନ୍ତି ସେ ଜଗନ୍ନାଥ ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ବହୁତ କମ୍ ଦେଖେ। ମୋର ଅଭିମାନ ଟିକେ ଆସେ ଠାକୁରଙ୍କ ଉପରେ, ସେଥିପାଇଁ ମୁଁ ଟିକେ କମ୍ ଦେଖେ। ଆଉ ମୋର ନାଇଟ୍ ଡ୍ୟୁଟି ସକାଳୁ ଆସିଲା ବେଳକୁ ମୋତେ ଶୋଉ ଶୋଉ ଶୋଇପଡ଼େ। ମୁଁ ଏତେ କମ୍ ଦେଖେ। ଟିକେ ଠାକୁରଙ୍କ ଦର୍ଶନ କରି ମୁଣ୍ଡିଆ ମାରି ଶୋଇପଡ଼େ।
ବହୁତ ବହୁତ ଧନ୍ୟବାଦ। ସେଇ ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ, କାରଣ ମହାପ୍ରଭୁଙ୍କ ନୀତିକାନ୍ତି ବିଷୟରେ ମହାପ୍ରଭୁଙ୍କ ଦର୍ଶନ ଦ୍ୱାରା ହିଁ ଜୀବର ସାର୍ଥକତା ପ୍ରାପ୍ତି ହେଇଥାଏ, ଜୀବ ପରମକୁ ପ୍ରାପ୍ତି ଲଭିଥାନ୍ତି। ସେହିପରି ଭକ୍ତମୟ ପରିବେଶର ଭକ୍ତଙ୍କୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି? ଆଜ୍ଞା, କେଉଁଠୁ ଆସିଛନ୍ତି, ପରିଚୟ ଦେବେ।
ମୁଁ ଭୁବନେଶ୍ୱରରୁ ଆସିଛି। ମୋ ନାଁ ଅଲେଖ ଚରଣ ସାହୁ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ପ୍ରଭୁଙ୍କର ତ ଅନୁଭୂତି କହିଲେ ବି ସରିବନି, କିନ୍ତୁ ମୁଁ ଗୋଟିଏ ଛୋଟିଆ ଅନୁଭୂତି କହିବି। ମୋର ଥରେ ଆସିଥିଲି ଗୁଣ୍ଡିଚା ମନ୍ଦିର 2010 ମସିହା ହେବ ବୋଧେ। ସେ ପ୍ରବଳ ଗହଳି, ଏଇ ଟାଇପ୍ର ମାନେ ପ୍ରବଳ ଗହଳି। ମୁଁ ଜୋତା ଷ୍ଟାଣ୍ଡରେ ଜୋତା ରଖିଦେଲି, ଯାଇକି ଭିତରକୁ ଯାଇକି ଆସିଲା ବେଳକୁ ମୁଁ ଦେଖିଲି ଯେ ଏମିତି ଆମର ଗୋଟେ ଘଣ୍ଟା ପିନ୍ଧିଥିଲି, ଏ ଘଣ୍ଟାଟା ନାହିଁ। ମୁଁ ଯେତେବେଳେ ଜୋତା ନେବାକୁ ଆସିଲି, ମୁଁ ଦେଖିଲି ସେତେବେଳେ ମୋ ପାଖରେ ଘଣ୍ଟା ନାହିଁ। ମୁଁ ପଚାରିଲି, ଆରେ ହେଇ ପ୍ରଭୁ ବୋଧେ ନେଇଗଲେ ଏଇ କ'ଣ ଘଣ୍ଟା ବୋଧେ, ହଉ ନିଅନ୍ତୁ, କାଳିଆର ବୋଧେ ଲୋଭ ହେଲା ଏଇ କ'ଣ। ଆଉ ମୁଁ ଏତିକି କହୁ କହୁକା ସେ ଜୋତା ଦେଖି କହିଲା, ଆପଣଙ୍କର ଘଣ୍ଟା ହଜିଛି? ମୁଁ କହିଲି, ହଁ ପରା, ଏମିତିଆ ଗୋଟେ ଘଣ୍ଟାଟେ। ନା ଦେଖିଲେ ଏଇ ଘଣ୍ଟାଟା କି? ମୁଁ କହିଲି, ହଁ ଏଇଟା। ନା କିଏ ଜଣେ ଆଣିକି ଏଠି ଦେଇଗଲେ। ମୁଁ କହିଲି, ପ୍ରଭୁ ବୋଧେ ଫେରେଇ ଦେଲେ ପୁଣି। ଆଉ ଏଇ ସେଇ ବିରାଟ ବଡ଼ ଅନୁଭୂତି ସେଇଟା ଗୋଟେ। ଆଉ ଗୋଟେ ଛୋଟ ଅନୁଭୂତି ଥିଲା, ଏମିତି ଗୋଟେ ବଡ଼ ବିପଦରେ ପଡ଼ିଥିଲି। ସେ 2001 ମସିହାରେ ଟ୍ରାନ୍ସଫର୍ ହେଇଯାଇଥିଲା ଭୁବନେଶ୍ୱରରୁ ସୋନପୁର। ସେ ଯେତେ ଚେଷ୍ଟା କରି କରିକା ହେଉନଥିଲା। ପ୍ରଭୁଙ୍କୁ ଆସିକି ଦର୍ଶନ କଲି। ମୋତେ ଜଣେ ଆସି, ମୁଁ ଦର୍ଶନ କରିସାରିଲିନି ସେତେବେଳକୁ, ମୋତେ ଜଣେ ବ୍ରାହ୍ମଣ ବେଶରେ ଆସିକି କିନ୍ତୁ ଭୋଗଟା ଆଣିକି ମୋତେ ଦେଇଦେଲେ। କହିଲେ, ଏଇଟା ଧରିଥା, ମୁଁ ଆସୁଛି। ମୁଁ ଧରିକି ନମସ୍କାର କରୁ କରୁ ସେ ପ୍ରଭୁ ପଳେଇଲେଣି କୁଆଡ଼େ, ମୁଁ ପାଇଲିନି ଆଉ। ତାପରେ ପରେ ମୁଁ କ୍ୟାନସଲ୍ ହେଇଗଲା, ମୁଁ ରହିଲି ଭୁବନେଶ୍ୱର।
ଏଇ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା କ୍ଷେତ୍ରରେ ମହାପ୍ରଭୁ ଭକ୍ତଙ୍କ ସହିତ ଲୀଳା କରନ୍ତି, ଯେଉଁ ଉପାୟରେ ଯେଉଁ ଭାବରେ ଭକ୍ତ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତି। କାହିଁକି ନା ମହାପ୍ରଭୁଙ୍କୁ ଯେତେବେଳେ ଯେଉଁ ମାଧ୍ୟମରେ ଭକ୍ତ ଚିନ୍ତନ କରନ୍ତି, ମହାପ୍ରଭୁ ତତ୍କ୍ଷଣାତ୍ ତାଙ୍କ ପାଖରେ ପହଞ୍ଚନ୍ତି ବୋଲି ତାଙ୍କ ନାଁ ହେଲା ଭାବଗ୍ରାହୀ। ତତ୍କ୍ଷଣାତ୍ ଭକ୍ତଙ୍କ ଭାବକୁ ବୁଝନ୍ତି ସିଏ। ସେଥିପାଇଁ ମହାପ୍ରଭୁ ବିରାଜିତ ରତ୍ନ ସିଂହାସନରେ ଭକ୍ତମାନଙ୍କୁ ଚକା ଚକା ନୟନରେ ଅଧରାମୃତକୁ ପ୍ରସାରିତ କରି ସବୁବେଳେ ମହାପ୍ରଭୁ ଭକ୍ତକୁ ଡାକିଥାନ୍ତି। ଆଉ ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତି, ଭକ୍ତ ଗୋଟିଏ ପାଦ ଆଗକୁ ବଢ଼େଇଲେ ମହାପ୍ରଭୁ 10 ପାଦ ଆଗକୁ ବଢ଼ାନ୍ତି।
ଆଉ 10 ପାଦ ଭକ୍ତ ଆଗକୁ ବଢ଼େଇଲେ ମହାପ୍ରଭୁ 100 ପାଦ ବଢ଼େଇଥାନ୍ତି। ସେଇ ଜଗନ୍ନାଥ ମହାପ୍ରଭୁ ଶୁଣୁଥିଲେ ଭକ୍ତଙ୍କ ମୁଖରୁ ସେ ଅନୁଭୂତିର କଥା। ମହାପ୍ରଭୁ ଭରି ଦିଅନ୍ତି ସବୁବେଳେ ଅନୁଭୂତି ପାଦେ ପାଦେ। ମହାପ୍ରଭୁଙ୍କର ସେ ଭକ୍ତମୟ ପରିବେଶରେ ଝୁମୁଛନ୍ତି ମଧ୍ୟାହ୍ନ ସମୟରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ସବୁଦିନ ସକାଳ 5 ବାଜିଲା ଟିଭି ଆରମ୍ଭ ହେବ, ଆଉ ତାପରେ କର୍ମକ୍ଷେତ୍ରକୁ ପଳେଇଯାଏ। ପଳେଇଲା ପୁଣି ଆସିକି ଯେତେବେଳେ ଘରେ ପହଞ୍ଚିଲି ମାନେ ଆରମ୍ଭ ହେବ ଟିଭି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସେ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବା ସହିତ ଜୟ ଜଗନ୍ନାଥ ଟିଭି ସହିତ ଏହିପରି ଯୋଡ଼ି ହେଇକି ରହିବେ।
କାଲି ବି ଏଇ ଟାଇମ୍ରେ ଆସିଥିଲି, ଦର୍ଶନ ପାଇପାରିନଥିଲି।
ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶ ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭୂତି, ମହାପ୍ରଭୁଙ୍କର ଅନୁଭୂତିର କଥା। ମା କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ମୁଁ ଆସିଛି ଖୋର୍ଦ୍ଧାରୁ, ସର୍ଦ୍ଦାପୁର, ଖୋର୍ଦ୍ଧା ଜିଲ୍ଲା ସର୍ଦ୍ଦାପୁର ଆସିଛି।
ନା ଆଣ୍ଟି ମା?
ସସ୍ମିତା ମହାନ୍ତି।
ମା, କ'ଣ ରହିଛି ଅନୁଭୂତି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ?
ଆଜ୍ଞା, ଅନୁଭୂତି ତ ବହୁତ ଅଛି। ମୋ ସ୍ୱାମୀ ଦେଢ଼ ବର୍ଷ ହେଲା କୁଆଡ଼େ ଗଲେଣି, ଆସୁନାହାନ୍ତି। 15 ଦିନ ତଳେ ମାସ ଆସିଥିଲି, ଇଏ ମାସରେ କହିକି ଗଲି। ମୁଁ କହିଲି ଆଉ କେଉଁଠି ଠାକୁରଙ୍କୁ ମୁଣ୍ଡିଆ ମାରିକି ଗଲି, ମୁଁ ଠାକୁର କେଉଁଠି ଅଛି, ମୋ ସ୍ୱାମୀ ଆସୁ ଭାରି। ଯିବା 15 ଦିନ ଠେଇ ଭାଦ୍ର ଯେଉଁ ଆମର ଚୈତ୍ର ମାସରେ ଦେଖା ହେଲା ଆସିକି। ଏଇ ଅନୁଭୂତିରେ କହିବାର ଆମେ ଦେଖିଲୁ ଟିଭିରେ। ତାପରେ ଆସିକି ଘର ଲୋକ ଖୋଜା ଖୋଜି କଲେ, ବହୁତ ପାଇଲେନି। ତେଣୁକରି ପୁଣି ଆଜି ଆଇଛି, ଠାକୁରଙ୍କୁ ଜଣେଇବି ଦୁଃଖଟା। ଏତେ ଏଡ଼ିକି ଗୋଟେ ଛୋଟ ପୁଅଟିଏ ମୋର, ଚଳିବା ଦୁନିଆରେ କେତେ ବଡ଼ କଷ୍ଟ। କୋଉଠି ଅଛନ୍ତି, ଆସୁନାହାନ୍ତି। ମୋର ଏତିକି ଓଡ଼ିଶାବାସୀ।
କଷ୍ଟର ନାଥ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଜୀବକୁ ଯେତେବେଳେ ଏ ସଂସାର ମାୟାରେ ତ ଯାତନା ମିଳିବ ଦର୍ଶକ ବନ୍ଧୁ, କାହିଁକି ନା ସଂସାର ହେଉଛି ବିଷୟା। ଏ ବିଷୟା ରସର ପାନ କରିବାକୁ ହେଲେ ମହାପ୍ରଭୁଙ୍କୁ ଚିନ୍ତନ କରିବା ପାଇଁ ପଡ଼ିବ। ସେତେବେଳେ ଯେତେବେଳେ ସଂସାର କଷ୍ଟ ଜୀବକୁ ପଡ଼ିଥାଏ, ଏ ସଂସାରର ବିଷର ଭାବର ଭାର ଯେତେବେଳେ ଜୀବ ଉପରେ ପଡ଼ିଥାଏ, ସେତେବେଳେ ସେ ପରମଙ୍କ ପାଖକୁ ଆସିଥାନ୍ତି। କାହିଁକି ନା ପରମାନନ୍ଦକୁ ପ୍ରାପ୍ତ କରିବାକୁ ହେଲେ ମହାପ୍ରଭୁଙ୍କ ପାଖକୁ ଆସିଲେ ହିଁ ପରମାନନ୍ଦ ପ୍ରାପ୍ତ ହେଇଥାନ୍ତି ଆଉ ସମସ୍ତ କଷ୍ଟ ଦୁଃଖକୁ ହରଣ କରିଥାନ୍ତି ମହାପ୍ରଭୁ। ସେହିପରି ଭକ୍ତଙ୍କ ମନରେ ଭରିଥାଏ ମହାପ୍ରଭୁଙ୍କର ଅପୂର୍ବ ଭାବରେ। ମହାପ୍ରଭୁଙ୍କ ପାଖକୁ ଭକ୍ତ ଆସିଛନ୍ତି, ଶୁଣୁଥିଲେ ଭକ୍ତଙ୍କ ମୁଖରୁ ସେ ଅନୁଭୂତିର କଥା। ମହାପ୍ରଭୁଙ୍କର ବିଶ୍ୱାସରେ ହିଁ ଭକ୍ତ ଜୀବନର ପରିବର୍ତ୍ତନତା ଆସିଥାଏ। ଭକ୍ତି ପ୍ରେମର ସମନ୍ୱୟର ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ। ମୁଁ ଏତିକି ଓଡ଼ିଶାବାସୀ କହିବାକୁ ଚାହୁଁଛି ଯେ ଅଜିତ ନାୟକ ଯୋଉଠି ଅଛନ୍ତି ସେଇ ଜାଗାକୁ ଫେରି।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେଇ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତ ଆଉ ଭଗବାନଙ୍କର ସମନ୍ୱୟ ସ୍ୱରୂପ ସେ ବଡ଼ଦାଣ୍ଡ, ଆଉ ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ସ୍ୱାଗତ କରିବା ତାଙ୍କୁ। କ'ଣ ରହିଛି ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆଉ ତାଙ୍କର ଅନୁଭୂତି ମୁଖାର ବିନ୍ଦୁରୁ ଶ୍ରବଣ କରିବା। ଆଜ୍ଞା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ରାୟଗଡ଼ାରୁ ଆସିଛି ଆଜ୍ଞା, ଗୌରୀ ପ୍ରସାଦ ପଣ୍ଡା।
ନାଁଟି ଆଜ୍ଞା? କ'ଣ ଅନୁଭୂତି ରହିଛି ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କୁ?
ଆଜ୍ଞା, ଅନୁଭୂତି ତ ଆଉ ବହୁତ କିଛି, ମୁଁ ସବୁ ତ କହିବା ପାଇଁ ଚାହୁଁନି। ଦିନେ ଏମିତି ବହୁତ କଷ୍ଟ ଦୁଃଖରେ ଥିଲି ଆଜ୍ଞା। ଭଗବାନଙ୍କୁ ଆସିକି କହିଲି, ପ୍ରଭୁ ମୋର ଚରଣଟା ତୁମ ଶରଣ ତଳେ ରଖୁଛି, ମୋତେ ଯାହା ଆଦେଶ ଦେବେ ତାହା ମୁଁ କରିବି। ଭଗବାନ ଆଦେଶ ଦେଉଛନ୍ତି, ମୁଁ କରି କରି ଚାଲୁଛି ଆଜ୍ଞା। ଦିନେ ସେମିତିକା ଯାଉଥିଲି ମୁଁ ରାସ୍ତାରେ ଅନ୍ୟମନସ୍କ ହେଇକି, ଜଗନ୍ନାଥଙ୍କୁ ଡାକି ଡାକି ଅନ୍ୟମନସ୍କ ହେଇକି, ଟ୍ରେନ୍ ଗୋଟେ ଚାଲି ଆଇଲା, ପଛଆଡ଼ୁ ଜଣେ ଟାଣିଲା ଭଳିଆ ଲାଗିଲା। ଟ୍ରେନ୍ ସାଙ୍ଗେ ସାଙ୍ଗେ ଗଲାରୁ ମୋର ଝାଳ ବହିଗଲା ଆଜ୍ଞା। ଆଉ ଥରେ ମଧ୍ୟ ସେମିତି ଆମର ବଂଶରେ ଜଣେ କାଳ ହେଇଯାଇଥିଲେ ପଞ୍ଚୁକ ବେଳେ। ମୁଁ ଯାଇକି ଦର୍ଶନ କରିବି ବୋଇଲା ବେଳକୁ ଭଗବାନ କହିଲେ, ନାଇଁ ନାଇଁ, ତୁମେ ଦର୍ଶନ କରିବା ହେବନି, ତୁମ ଘରେ ଅସୁବିଧା, ତୁମକୁ ଜଣା ନାହିଁ, କିନ୍ତୁ ଆମେ ଜାଣିସାରିଲୁଣି। ସେଥିପାଇଁ ଭଗବାନ ମୋତେ ଖାଲି 4-5 ଦିନ ମୋତେ ଅଟକେଇ ଦେଲେ ଆଜ୍ଞା, ନାଇଁ ତୁମେ ଦେଖିବାକୁ ହେବନି। ମୁଁ ତାପରେ ମୋତେ ଯେତେବେଳେ ଖବର ପାଇଲି, ମୁଁ ଜାଣିଲି ଓହୋ, ଏଥିପାଇଁ ଭଗବାନ ବୋଧେ ଏପଟ ଗଲେ ଦର୍ଶନ ଦେଉନାହାନ୍ତି, ସେପଟ ଗଲେ ଦର୍ଶନ ଦେଉନାହାନ୍ତି। ମୋର ଏତିକି ଆଜ୍ଞା, ଆଉ ବହୁତ ଅଛି।
ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି। ଭକ୍ତ ବତ୍ସଳ ଦୀନବନ୍ଧୁ ହେଉଛନ୍ତି ସିଏ। ଆଉ ଭକ୍ତଙ୍କ ପାଇଁ ଯାହା ହିତ ସାଧନ ହେଇଥାଏ, ଭକ୍ତଙ୍କ ପାଇଁ ଯାହା ପରମାନନ୍ଦ ହେଇଥାଏ, ଯାହା ଆନନ୍ଦିତ ହେଇଥାନ୍ତି, ମହାପ୍ରଭୁ ତାହା ପ୍ରଦାନ କରିଥାନ୍ତି। ସେ ଭକ୍ତଙ୍କ ମୁଖରୁ ଆମେ ଶୁଣୁଥିଲେ ମହାପ୍ରଭୁଙ୍କର ଅନୁଭୂତିର କଥା, ଭକ୍ତଙ୍କର ଅନୁଭୂତିର କଥା, ମହାପ୍ରଭୁଙ୍କର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ଦେଖୁଛି ଆଜ୍ଞା, ସବୁଦିନ ମୁଁ ଜୟ ଜଗନ୍ନାଥ ଟିଭି ଦେଖୁଛି ଆଜ୍ଞା। ତାପରେ ଜୟ ଜଗନ୍ନାଥ ଟିଭିରେ ଯେଉଁ ପ୍ରୋଗ୍ରାମ୍ ଦେଉଛି ମଧ୍ୟ ସେଇଟା ମଧ୍ୟ ଦେଖୁଛି ସବୁ ସକାଳୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ସେଇ ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତ ଆଉ ଭଗବାନଙ୍କର ଅପୂର୍ବ କଥା, ଏ ଅନୁଭୂତିର କଥା ଆଉ ମଧ୍ୟାହ୍ନ ସମୟ ମହାପ୍ରଭୁଙ୍କର ଅନୁଭୂତି ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ। ଉତ୍କଣ୍ଠା ସହିତ ଆପଣ ଶ୍ରବଣ କରୁଛନ୍ତି, ଭକ୍ତମାନଙ୍କ ସହିତ ମିଶୁଛନ୍ତି, ଭକ୍ତମାନଙ୍କର ଅନୁଭୂତି ଶୁଣୁଛନ୍ତି ଆଉ ଭକ୍ତ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ସ୍ୱାଗତ କରିବା ତାଙ୍କୁ ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। କ'ଣ ରହିଛି ତାଙ୍କର ଅନୁଭୂତି, ଆମେ ତାଙ୍କ ମୁଖାର ବିନ୍ଦୁରୁ ଶ୍ରବଣ କରିବା। ଆଜ୍ଞା, କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କହିବେ?
ଖୋର୍ଦ୍ଧା ଜିଲ୍ଲା ଜଟଣୀ ବଡ଼ତୋଟା।
ଉପେନ୍ଦ୍ର 46।
କ'ଣ ଅନୁଭୂତି ରହିଛି ଆଜ୍ଞା?
ମୋ ପୁଅର ଗୋଟେ ପ୍ରସ୍ତାବ, ବାହାଘର ପ୍ରସ୍ତାବ ହେଇପାରୁନି। ହେଇଗଲେ ମୁଁ ପ୍ରଭୁଙ୍କ ପାଖେ ତାକୁ 22 ପାହାଚ ଗଡ଼େଇବି ଆଉ ବାନା ଦେବି, ଏମିତିଆ ମାନସିକ କରୁଛି ଆଉ।
ମହାପ୍ରଭୁଙ୍କୁ ମାନସିକ କରିଛନ୍ତି ପୁଅର ବାହାଘର ହେଲେ ବାନା ଦେବେ, ମହାପ୍ରଭୁଙ୍କ 22 ପାହାଚରେ ଗଡ଼େଇବେ, ବାନା ଦେବେ।
22 ପାହାଚରେ ଗଡ଼େଇବି।
ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ କାହିଁ ଏତେ ବିଶ୍ୱାସ କଲେ ଯେ ମହାପ୍ରଭୁଙ୍କୁ କହିଲେ, ମହାପ୍ରଭୁଙ୍କୁ ବାନାଟେ ମାନସିକ କଲେ ମହାପ୍ରଭୁ ପୂର୍ଣ୍ଣ କରିବେ ବୋଲି, କାହିଁକି ଆପଣଙ୍କ ମନରେ ସେ ଭାବ ଆସିଲା ଆଜ୍ଞା?
ଆଜ୍ଞା, ସଦାବେଳେ ତ ମୁଁ ଠାକୁରଙ୍କୁ ମୁଁ ମାନସିକ କରୁଛି, ଡାକୁଛି ଆଉ। ହଁ, ସଦାବେଳେ ମୁଁ କହୁଛି ଠାକୁରଙ୍କୁ।
ସବୁବେଳେ ମଉସା ମହାପ୍ରଭୁ ଜଗନ୍ନାଥଙ୍କୁ ଧରିଛନ୍ତି। ଜଗନ୍ନାଥ ହେଉଛନ୍ତି ମହାପ୍ରଭୁଙ୍କର ସମସ୍ତ ଭକ୍ତମାନଙ୍କର ପ୍ରାଣର କେନ୍ଦ୍ରବିନ୍ଦୁ। ମହାପ୍ରଭୁ ସବୁବେଳେ ସମସ୍ତଙ୍କ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ମହାପ୍ରଭୁଙ୍କ ପାଇଁ ମଧ୍ୟ ମନସ୍କାମନା ରଖିଛନ୍ତି। ନିଶ୍ଚିତ ଭାବରେ ଭକ୍ତ ମହାପ୍ରଭୁଙ୍କ ସହିତ ସମନ୍ୱୟରେ ରହିଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ, ସଦାବେଳେ ଦେଖାଉଛି।
କୋଉ କୋଉ ସମୟରେ ଦେଖନ୍ତି ଆଜ୍ଞା?
ସକାଳୁ ସନ୍ଧ୍ୟାବେଳେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେଇ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭାବ ଭକ୍ତିର ସମନ୍ୱୟ ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଆଉ ଭକ୍ତ ପ୍ରେମର ସମନ୍ୱୟର ଭାବ। ଭକ୍ତ ମଧ୍ୟ ଆମ ସହ ପାଖରେ ଉପସ୍ଥିତ ଅଛନ୍ତି। କ'ଣ ରହିଛି ଅନୁଭୂତି, ତାଙ୍କୁ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ କରିବା। ମା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ମୁଁ ଶିଉଳି ମହାବୀର।
ନାଁଟି ମା?
ସୁଷମା ବେହେରା।
ମା, କ'ଣ ଅନୁଭୂତି ରହିଛି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି?
ଅନୁଭୂତି ତ ବହୁତ ରହିଛି। ଯୋଡ଼ି ଅନୁଭୂତି କହିବି ଛୁଆ ଦିଙ୍କ କଥା।
ଆଗକୁ ଆସ।
ଯାଇକିରି ନାତିଟିଏ ଜନ୍ମ ହେଲା ଯେ ବହୁ କଷ୍ଟ ହେଇକିରି 7 ମାସରେ ଜନ୍ମ ହେଲା। 7 ମାସରେ ଜନ୍ମ ହେଲା। ଆୟୁଷ ଭିତରେ ରହିଲା, ବହୁ କଷ୍ଟ ଭୋଗିକିରି ତାକୁ ଯାହା ହଉ ତାକୁ ମଣିଷ କରିଦେଲେ। 2 ବର୍ଷ 1.5 ବର୍ଷ ହେଲାଣି। ଆଉ ଗୋଟେ ନାତୁଣୀଟିଏ, ପୁଅର ଝିଅଟିଏ ହେଇଛି ଯେ ତାକୁ ଜଗନ୍ନାଥ ଖାଲି ଟିକେ ଆଶୀର୍ବାଦ ଦେଇଥାନ୍ତୁ, ସେ କେମିତି ତା ଶରୀର ଟିକେ ଆରୋଗ୍ୟ ହେଇଯାଉ। ଆଉ କିଛି କଥା ନାହିଁ। ଜଗନ୍ନାଥ ସେଇମାନଙ୍କୁ ଟିକେ ସବୁ ପରିବାରକୁ ଟିକେ।
ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ପରିବାରର କାମନା କରୁଛନ୍ତି। ଆସିଛନ୍ତି ଭକ୍ତ ଭଗବାନଙ୍କ ଦର୍ଶନ, ମହାପ୍ରଭୁଙ୍କର ଚିନ୍ତନ ଶୁଣୁଥିଲେ ଭକ୍ତଙ୍କ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ମୁଁ ଖୋଲି ଦେଇ ଦେଖେ।
ବହୁତ ବହୁତ ଧନ୍ୟବାଦ ମା। ସେଇ ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ଅପୂର୍ବ କଥା, ଭଗବାନଙ୍କର କଥା, ମହାପ୍ରଭୁଙ୍କର କଥା ସୁନ୍ଦର ଭାବରେ ମହାପ୍ରଭୁଙ୍କ ପାଖରେ ଭକ୍ତ ଭଗବାନଙ୍କର ସମନ୍ୱୟ ରହିଥାନ୍ତି। କ'ଣ ରହିଛି ସେ ଅନୁଭୂତି, ଭକ୍ତଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ଆଜ୍ଞା, କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କହିବେ?
କେଉଁଝର ସୋନି ରାଉତ।
କ'ଣ ଅନୁଭୂତି ରହିଛି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଝିଅ?
ମୁଁ ଜଗନ୍ନାଥଙ୍କୁ ଯାହା ମାଗିଥାଏ ସେ ସବୁବେଳେ ସବୁ ଇଚ୍ଛା ପୂରଣ କରିଥାନ୍ତି, ସେଥିପାଇଁ ମୁଁ ତାଙ୍କ ପାଖକୁ ସବୁବେଳେ ଆସେ।
ଭକ୍ତ ମହାପ୍ରଭୁଙ୍କୁ ଯାହା ମାଗନ୍ତି ମହାପ୍ରଭୁ ଇଚ୍ଛା ପୂର୍ଣ୍ଣ କରନ୍ତି। ମହାପ୍ରଭୁ ହେଉଛନ୍ତି ସର୍ବ ଇଚ୍ଛାମୟ ପୁରୁଷ। ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ବିରାଜିତ ଅଛନ୍ତି। ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ କାହିଁ ଏତେ ବିଶ୍ୱାସ କରନ୍ତି ଆପଣ?
ବିଶ୍ୱାସ ତ ସେମିତି କିଛି କହିପାରିବିନି, କିନ୍ତୁ ବିଶ୍ୱାସ ଅଛି ଭଗବାନଙ୍କ ଉପରେ।
ଅଛି ବିଶ୍ୱାସ ମହାପ୍ରଭୁଙ୍କ ଉପରେ। ଭଗବାନ ହେଉଛନ୍ତି ସଚ୍ଚିଦାନନ୍ଦ ରୂପ ଆଉ ଭକ୍ତଙ୍କ ସହିତ ରହିଥାନ୍ତି ଅନୁଭୂତିର ଠାକୁର। ଶୁଣୁଥିଲେ ସେ ଭକ୍ତଙ୍କ ମୁଖରୁ ମହାପ୍ରଭୁଙ୍କର ଅନୁଭୂତି, ମହାପ୍ରଭୁଙ୍କର କଥା। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କୋଉ କୋଉ ସମୟରେ ଦେଖନ୍ତି?
ରାତି, ସନ୍ଧ୍ୟାବେଳେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ସେ ଭକ୍ତମୟ ପରିବେଶ, ଭକ୍ତମୟ କଥା, ଅନୁଭୂତିର କଥା, ମଧ୍ୟାହ୍ନ ସମୟ ଭକ୍ତ ମଧ୍ୟ ଉପସ୍ଥିତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ଆପଣମାନେ ଉତ୍କଣ୍ଠାର ସହିତ ଅପେକ୍ଷା ରହିଛନ୍ତି ଅନୁଭୂତି ଶ୍ରବଣ କରିବା ପାଇଁ। ମା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ଆମେ କେଉଁଝରରୁ ଆସିଛୁ, କିନ୍ତୁ ମୁଁ ମମତା ରାଉତ।
ଆପଣଙ୍କ ନାଁଟି ଆଜ୍ଞା? କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି, ମୁଁ ଠାକୁରଙ୍କୁ ମୁଁ ବହୁତ ଭଲ ପାଏ। ମୋ ଠାକୁର ମାନେ ମୁଁ ଯାହା ମାଗିଛି ସବୁ ଦେଇଛନ୍ତି, ମୋ କଥା ସବୁ ଶୁଣିଛନ୍ତି। ସେଥିପାଇଁ ମୁଁ କେଉଁଝରରୁ ଆସିକି ଠାକୁରଙ୍କୁ ଦର୍ଶନ 2-3 ଥର କରିସାରିଲିଣି।
ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କ'ଣ ଜଣେଇଲେ ମହାପ୍ରଭୁଙ୍କୁ? ଆଉ ଆପଣଙ୍କ ଜୀବନରେ ମହାପ୍ରଭୁ କେଉଁ ଭାବରେ ଆପଣଙ୍କୁ ଏତେ ଭାବ ଦେଲେ ଯେ ଆପଣ ଭାବ ବିହଳିତ ହେଇକି ମହାପ୍ରଭୁଙ୍କୁ ଜଣାଉଛନ୍ତି, ପ୍ରଭୁ ଆପଣଙ୍କ ଦର୍ଶନରେ ହିଁ ପରମଗତି ଲାଭ କରନ୍ତି? କାହିଁକି ଆପଣଙ୍କ ମନରେ ସେ ଭାବ ଆସିଲା ମା?
ମୋ ମନ ହେଉଛି ମାନେ ଠାକୁରଙ୍କ ପ୍ରତି ମୋର ମନ ପ୍ରାଣ ଧ୍ୟାନ, ମୋର ଟିକେ ଠାକୁରଙ୍କୁ ବହୁତ ଭଲ ପାଏ। ସେଥିପାଇଁ ଠାକୁର ମୋତେ ଯାହା ମାଗିଛି ସବୁ ଦେଇଛନ୍ତି ଆଉ ଆଜ୍ଞା।
ମହାପ୍ରଭୁଙ୍କୁ ମାଗିଛନ୍ତି, ମହାପ୍ରଭୁ ପ୍ରଦାନ କରିଛନ୍ତି। ଶୁଣୁଥିଲେ ସେ ଭକ୍ତଙ୍କ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ଦେଖେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଭକ୍ତ ଆଉ ଭଗବାନଙ୍କର ଅପୂର୍ବ କଥା, ମହାପ୍ରଭୁଙ୍କର ଅନୁଭୂତିର କଥା, ଆଉ ମଧ୍ୟାହ୍ନ ସମୟ ଅନୁଭୂତି ମହାପ୍ରଭୁଙ୍କର। ଯେତେବେଳେ ଜୀବ ପରମ ବ୍ରହ୍ମଙ୍କ ପାଖକୁ ଆସନ୍ତି, ସେତେବେଳେ ଜୀବ ପରମ ବ୍ରହ୍ମଙ୍କର ସହିତ ଲୀନ ହେଇଯାଆନ୍ତି, ପରମ ବ୍ରହ୍ମଙ୍କ ସହିତ ରହିଯାଇଥାନ୍ତି। ସେହିପରି ମହାପ୍ରଭୁଙ୍କୁ କିଏ କେଉଁ ରୂପରେ ଭାବନ୍ତି ଆଉ କେତେବେଳେ କେଉଁ ଇଚ୍ଛା କରନ୍ତି, ମହାପ୍ରଭୁ ସବୁବେଳେ ଭକ୍ତଙ୍କ ଇଚ୍ଛା ପୂର୍ଣ୍ଣ କରିଥାନ୍ତି। କାହିଁକି ନା ଇଏ ସଂସାର ମହାପ୍ରଭୁ ନିଜେ ହିଁ ଗଢ଼ିଛନ୍ତି। ଆମେ ମହାପ୍ରଭୁଙ୍କର ସନ୍ତାନ, ତାଙ୍କ ପାଖରୁ ହିଁ ଆମେ ଆସିଛନ୍ତି। ଆଉ ମହାପ୍ରଭୁ ଆସି ଆମେ ଜୀବ ଜଗତରେ ଭ୍ରମଣ କରୁଛନ୍ତି ଆଉ ଭ୍ରମୁଛନ୍ତି, କାରଣ ଏଇ ସଂସାର ଏକ ରଙ୍ଗମଞ୍ଚ। ଏ ରଙ୍ଗମଞ୍ଚରେ ଆମେ ସମସ୍ତେ ନୃତ୍ୟମାନ କରୁଛନ୍ତି। କିଏ କେଉଁ ରୂପରେ ନୃତ୍ୟ କରୁଛନ୍ତି ତ କିଏ କେଉଁ ଭାବରେ ନୃତ୍ୟ କରୁଛନ୍ତି, କିନ୍ତୁ ମହାପ୍ରଭୁ ସମସ୍ତଙ୍କ ଭାବକୁ ବୁଝନ୍ତି, ଇଚ୍ଛାକୁ ଇଚ୍ଛାମୟ ପୂର୍ଣ୍ଣ କରନ୍ତି। ଆଉ ଇଚ୍ଛାରେ ଭକ୍ତ ଯାହା କାମନା କରନ୍ତି, କାମନାକୁ ପୂର୍ଣ୍ଣ କରନ୍ତି ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। କିନ୍ତୁ ଭକ୍ତ ସବୁବେଳେ ମହାପ୍ରଭୁଙ୍କର ନାମ ନେବା ଦରକାର, ମହାପ୍ରଭୁଙ୍କୁ ଚିନ୍ତନ କରିବା ଦରକାର, କାରଣ ନାମ ଚିନ୍ତନରେ ହିଁ ଜୀବର ଉଦ୍ଧାର ହେଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତ ଆଜି ଯଦି ଅନୁଭବ ମହାପ୍ରଭୁଙ୍କୁ ପାଇଥାନ୍ତି କିପରି ନା କେବଳ ହିଁ ମହାପ୍ରଭୁଙ୍କର ନାମ, ମହାପ୍ରଭୁଙ୍କର ଚିନ୍ତନ, ନିରନ୍ତରରେ ଭକ୍ତ ଭଗବାନଙ୍କର ସମନ୍ୱୟ ରହିଥାନ୍ତି। ଆଉ ସେଇ ଭକ୍ତ ଅନୁଭୂତିରେ ଆପଣ ମଧ୍ୟାହ୍ନ ସମୟରେ ଭିଜୁଛନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ସେ ମହାପ୍ରଭୁଙ୍କର ଅନୁଭୂତିର କଥା, ଅନୁଭବର କଥା? କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅନୁଭବୀର ଠାକୁର, ଆଉ ଅନୁଭୂତି ଦେବା ପାଇଁ ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ଜୀବନରେ ପୁଣି ମହାପ୍ରଭୁ କିପରି ଭାବରେ ସେ ଅନୁଭୂତିକୁ ପ୍ରଦାନ କରିଛନ୍ତି, ଆସନ୍ତୁ ତାଙ୍କ ମୁଖାରବିନ୍ଦରୁ ଶ୍ରବଣ କରିବା ସେ ଅନୁଭୂତି। ଆଜ୍ଞା, କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କହିବେ?
ଆଜ୍ଞା, ଗଞ୍ଜାମ। ଗଞ୍ଜାମ ପୋଲସରା ବ୍ଲକ, ପାତାଳ ସିଂ ଗ୍ରାମ, ସନ୍ନ୍ୟାସୀ ବିଷୋଇ।
ନାଁଟି ଆଜ୍ଞା? କ'ଣ ଅନୁଭୂତି ରହିଛି ଜଗନ୍ନାଥ ମହାପ୍ରଭୁଙ୍କର?
ଆଜ୍ଞା, ବହୁତ ଦିନ ହେଲା ଆସିନଥିଲି, ଏବେ ଗୁଣ୍ଡିଚା ଦିନ ଆସିଥିଲି। ଏବେ ମଝିରେ ଆସିବି ଆସିବି କହୁଥିଲି, ଆସିପାରିଲିନି। ଏବେ ଭଗବାନଙ୍କର ଡୋରି ଲାଗିଲା, ଆଜି ଆସିଲି, ଦେଖିକି ଦର୍ଶନ କରି ଯିବୁ ଆଉ।
ଆଜି ଆସିଛନ୍ତି, ବହୁତ ଦିନରେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏତେ ଦିନ ହେଲା ଆସୁନଥିଲେ, ଆଜି ଆନନ୍ଦିତ କ'ଣ ଲାଗୁଛି ମନ, ଆଉ ମହାପ୍ରଭୁଙ୍କୁ କ'ଣ ଜଣେଇବେ?
ବହୁତ ଆନନ୍ଦ ଲାଗୁଛି ଆଜ୍ଞା, ଏଠି ଆସିକି ଦେଖିଲେ। ଏଠୁ ଯିବା ପାଇଁ ଇଚ୍ଛା ହେଉନି। ଯିବୁ, ଦର୍ଶନ କରିନୁ, ଯିବୁ ଏବେ ଦର୍ଶନ କରିକିରି ଯିବୁ ଗାଁକୁ।
ଦର୍ଶନ କରିବାକୁ ମହାପ୍ରଭୁଙ୍କ ପାଖକୁ ଯିବେ। ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କର ଆକୁଳିତ ହେଇକି ଦର୍ଶନ କରିବା ପାଇଁ। ଦର୍ଶନ କରି ମହାପ୍ରଭୁଙ୍କୁ କ'ଣ ଜଣେଇବେ ଆଜି?
ଆଜ୍ଞା, ଭଲ ମନ୍ଦ ଜଣେଇବା, ସଂସାର ସୁଖୀ ରହୁ, ଭଗବାନ ସମସ୍ତଙ୍କୁ ଆନନ୍ଦ ରଖନ୍ତୁ, ଭଲ ରଖନ୍ତୁ, ଭଗବାନଙ୍କ ନାମ ନିଅନ୍ତୁ ସମସ୍ତେ।
ଆପଣଙ୍କ ଜୀବନରେ ମହାପ୍ରଭୁ ଜଗନ୍ନାଥଙ୍କୁ କାହିଁ ଏତେ ବିଶ୍ୱାସ କରୁଛନ୍ତି ଆଜ୍ଞା?
ଆଜ୍ଞା, ଏମିତିକା ଯେତେବେଳେ ଚାହେଁ ଭଗବାନ, ମୁଁ ଯିବି ଟିକେ ପୁରୀ ହେଲେ, ଯେତେବେଳେ ଆଜ୍ଞା ତାଙ୍କ ଇଚ୍ଛାରେ ଇଚ୍ଛା ମନ ହେଲେ ଡକେଇ ଦେଉଛନ୍ତି। ଏବେ କାଲି ରାତିରେ ବି ଆସିବାର ଇଚ୍ଛା ନଥିଲା, ଏବେ ସକାଳୁ ଉଠିଲି, କହିଲି ପୁରୀ ଯିବା ଟିକେ ବୁଲିକିରି ଆସିବା, ଜଗାକୁ ଦେଖିନାହାନ୍ତି କେତେ ଦିନ ହେଲା, ସେଥିରୁ ଏବେ ଆସିଲୁ ହେରି ଆଜ୍ଞା।
କାଲି ରାତିରେ ଚିନ୍ତା କରିଛନ୍ତି କିନ୍ତୁ ଆସିପାରିନଥିଲେ, ଆଜି ସକାଳୁ ଆସିଲା। ଆଜିର ଅନୁଭୂତି କ'ଣ ରହିଲା, କିପରି ଭାବରେ ଆପଣ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଲେ ଆଜ୍ଞା?
ଆଜ୍ଞା, ଏମିତି ତ ଭାବିଲି ଚାଲ ଯିବା ଦର୍ଶନ ଟିକେ କରିବା, ଅଭଡ଼ା ଫଭଡ଼ା ଖାଇବା। ରଥଯାତ୍ରା ଥିଲୁ, ଅଭଡ଼ା ମିଳିଲାନି କିଛି ଖାଇବା ପାଇଁ, ଆଉ ଯିବା ଅଭଡ଼ା ଟିକେ ଖାଇବା, ଆସିବା ଆନନ୍ଦ ବଜାରରେ ବୁଲିକିରି। ଆଉ ଆଜ୍ଞା ଯିବା ସମୁଦ୍ର କୂଳକୁ ହେଲେ ଯିବା। ଏ ନରେନ୍ଦ୍ର ପୋଖରୀ ଯାଇଥିଲୁ, ଦେଖିଲୁ, ପାଣି ଟିକେ ପକେଇ ଆସିଲୁ ମୁଣ୍ଡରେ।
ମହାପ୍ରଭୁଙ୍କର ଭାବ ଚିନ୍ତନ ଚରାଚର ଜୀବ ଜଗତର ଆଧାର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ।
ହଁ ଆଜ୍ଞା।
ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଭାବ ବିହଳିତ ଦର୍ଶନ କରିବା ପାଇଁ ଆସିଛନ୍ତି ମହାପ୍ରଭୁଙ୍କୁ। ଆଉ ମହାପ୍ରଭୁ ଦର୍ଶନ ନିଶ୍ଚିନ୍ତ ରୂପରେ ଭକ୍ତଙ୍କୁ ଦେବେ, ମହାପ୍ରସାଦ ପାଇବେ, ଆନନ୍ଦ ବଜାରରେ ବୁଲିବେ, ଆଉ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସି ଝୁମିକିରି ଯିବେ ଭକ୍ତ। ଶୁଣୁଥିଲେ ଭକ୍ତଙ୍କର ସେ ଅନୁଭୂତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ସକାଳୁ ଦେଖେ, ସନ୍ଧ୍ୟାବେଳକୁ ଦେଖେ, ତିନି ଟାଇମ୍ ଦେଖେ, ଖରାବେଳକୁ ବି ଦେଖେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେଇ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ ଦର୍ଶକ ବନ୍ଧୁ। ସେ ମଧ୍ୟାହ୍ନ ସମୟର ଅନୁଭୂତିର କଥା, ଅନୁଭବର କଥା, ମହାପ୍ରଭୁଙ୍କର କଥା, ଚିନ୍ତନ ଚିରନ୍ତନ ନିତ୍ୟ ନୈମିତିକ ଆଉ ସକଳ କାମ୍ୟର ଅଧୀଶ୍ୱର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଯେତେବେଳେ ମହାପ୍ରଭୁଙ୍କ ସହିତ ଭକ୍ତ ଆସିଥାନ୍ତି ଭିଜିବା ପାଇଁ, କିଏ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତ କିଏ ଆସନ୍ତି ମହାପ୍ରସାଦ ପାଇବା ପାଇଁ, ଆଉ କିଏ ଆସନ୍ତି ମହାପ୍ରଭୁ ଆପଣଙ୍କ ବଡ଼ଦାଣ୍ଡରେ ଟିକେ ଗଡ଼ି 22 ପାବଛରେ ଗଡ଼ିବା ପାଇଁ, ଆଉ କିଏ ମନରେ କାମନା ନେଇକି ଆସିଥାନ୍ତି, ପ୍ରଭୁ ଆପଣ ମୋର ସଂସାରର ଅଧୀଶ୍ୱର, ଆପଣ ମୋର ଘରର ମାଲିକ, ଆପଣ ହିଁ ମୋତେ ଉଦ୍ଧାର କରନ୍ତୁ। ଏଇ ହେଉଛନ୍ତି ମହାପ୍ରଭୁ ସର୍ବ ସମନ୍ୱୟର ଠାକୁର। ଯିଏ ଯେଉଁ ଭାବରେ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତି, ମହାପ୍ରଭୁ ସମସ୍ତଙ୍କ ଚିନ୍ତାକୁ ଚିନ୍ତାମଣି ହିଁ ଜାଣି ଆନନ୍ଦରେ ପରିପ୍ରକାଶ କରିଥାନ୍ତି। ଆଉ ଭକ୍ତ ସବୁବେଳେ ମହାପ୍ରଭୁଙ୍କର ସେଇ ଅନୁଭୂତିକି ପ୍ରାପ୍ତ କରିଥାନ୍ତି। ସେଇ ଭକ୍ତ ଅନୁଭୂତିରେ ଆପଣ ଭିଜୁଥିଲେ ମହାପ୍ରଭୁଙ୍କର। କାହିଁକି ନା ଭକ୍ତ ଜୀବନରେ କେବଳ ହିଁ କେବଳ ମହାପ୍ରଭୁଙ୍କର ଚିନ୍ତନ ରହିଥାଏ। ଆଉ ଯେଉଁ ଚିନ୍ତନ ମାଧ୍ୟମରେ ମହାପ୍ରଭୁଙ୍କର ନାମ କୀର୍ତ୍ତନରେ ହିଁ ଜୀବ ପରମଗତିକି ଲାଭ କରିଥାନ୍ତି। ଏ ଜୀବ ପରମର ସମନ୍ୱୟର ଭାବ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେଥିପାଇଁ ତ ପତିତ ପାବନ ମହାପ୍ରଭୁ ସଦା ବିରାଜିତ ସିଂହଦ୍ୱାର ଗୁମୁଟ ନିକଟରେ ପରମବ୍ରହ୍ମ ବିରାଜିତ ଅଛନ୍ତି। ଆଉ ପତିତ ଜନଙ୍କୁ ଉଦ୍ଧାର କରନ୍ତି ବୋଲି ତାଙ୍କ ନାମ ହେଲା ପତିତ ପାବନ। ଆଉ ପତିତ ପାବନ ନେତକୁ ସେ ଫର ଫର କରି ଉଡ଼ାନ୍ତି ମହାପ୍ରଭୁ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ସେ ପତିତ ପାବନ ନେତ ମହାପ୍ରଭୁ ପରିବର୍ତ୍ତିତ ଦର୍ଶନ କରନ୍ତି ଭକ୍ତ। କାହିଁକି ନା ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଦର୍ଶାଉଛନ୍ତି, ହେ ମହାପ୍ରଭୁ, ପତିତ ଭକ୍ତ ଯିଏ ମଧ୍ୟ ଅଛନ୍ତି ମୁଁ ତାଙ୍କୁ ଉଦ୍ଧାର କରେ। କାହିଁକି ନା ଏଇ କଳିଯୁଗର ସଂସାରରେ କେବଳ ହିଁ କେବଳ ମହାପ୍ରଭୁ ହେଉଛନ୍ତି ଜଗତର ନାଥ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପତିତମାନଙ୍କର ପ୍ରାଣ, ଭକ୍ତମାନଙ୍କର କେନ୍ଦ୍ରବିନ୍ଦୁ, ଭକ୍ତମାନଙ୍କର ହୃତ୍ପିଣ୍ଡ। ଆଉ ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି, ସ୍ୱାଗତ କରିବା, ତାଙ୍କର ଅନୁଭୂତି ନେବା, କ'ଣ ରହିଛି ଅନୁଭୂତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ କରିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ମା କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
କଟକ ପାଖରାବାଦ, ମମତା ବେହେରା।
ମା, କ'ଣ ଅନୁଭୂତି ରହିଛି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ?
ସବୁ ତ ଭଗବାନ ମଙ୍ଗଳ କରୁଛନ୍ତି ଆଉ ପିଲା ଛୁଆ ସମସ୍ତଙ୍କର ଆଉ କ'ଣ।
ମହାପ୍ରଭୁ ଆପଣଙ୍କ ଜୀବନରେ କାହିଁକି ମହାପ୍ରଭୁ ଜଗନ୍ନାଥଙ୍କୁ ଏତେ ବିଶ୍ୱାସ କରୁଛନ୍ତି? ଆଉ ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ଜୀବନରେ କ'ଣ ଅନୁଭୂତି ଦେଇଛନ୍ତି ମା?
ଏ ମୋ ପୁଅକୁ ହେଇଥିଲା ଦଣ୍ଡିସି ହେଇଥିଲା, ପ୍ରଭୁଙ୍କୁ ଡାକିବାରୁ ଉଦ୍ଧାର ହେଲା ଆଉ ଦଣ୍ଡିସିରୁ।
ପୁଅଙ୍କ ଦେହ ଭଲ ନଥିଲା, ମା ଚିନ୍ତା କରିଛନ୍ତି ମହାପ୍ରଭୁଙ୍କ କଥା। ସେତେବେଳେ ଦଣ୍ଡିସି ଭଲ କରିଥିଲେ ମହାପ୍ରଭୁ। କ'ଣ ମହାପ୍ରଭୁଙ୍କୁ ମାଗିଥିଲେ ଯେ କିପରି ଭାବରେ ମହାପ୍ରଭୁ ଆପଣଙ୍କ ପୁଅର ଦଣ୍ଡିସି ଭଲ କରିଦେଲେ ମା?
ମୁଁ କହିଲି ପ୍ରଭୁ ମୋ ପୁଅକୁ 22 ମାସ ଗଡ଼େଇବି, ଆପଣ ମୋ ପୁଅକୁ ଭଲ କରିଦିଅନ୍ତୁ।
ମନରେ ମହାପ୍ରଭୁଙ୍କର କଥା ଚିନ୍ତନ କରୁଛନ୍ତି ଭକ୍ତ, ଶୁଣୁଥିଲେ ମହାପ୍ରଭୁଙ୍କର ଅନୁଭୂତିର କଥା ସ୍ୱରୂପରେ ଚିନ୍ତନରେ ଠାକୁରଙ୍କର ଭାବରେ ଭକ୍ତ ସବୁବେଳେ ରହିଥାନ୍ତି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ ଦେଖେ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେଇ ପାରମ୍ପରିକ ଜଣାଣ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଭକ୍ତ ମୟ ପରିବେଶ, ମହାପ୍ରଭୁଙ୍କର ଅନୁଭୂତିର କଥା, ସେଇ ମଧ୍ୟାହ୍ନ ସମୟର ଅନୁଭୂତିରେ ଆପଣ ଭିଜୁଥିଲେ ମହାପ୍ରଭୁଙ୍କର ସହିତ, ଭକ୍ତମାନଙ୍କର ସହିତ ସେ ଅନୁଭୂତିରେ ଭିଜୁଥିଲେ। ମଧ୍ୟାହ୍ନ ସମୟର ସଂକେତ। ପ୍ରିୟ ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ବିରତି ଦେବା। ପୁଣି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପୁଣି ସନ୍ଧ୍ୟା ସମୟରେ ଆପଣମାନଙ୍କ ପାଖରେ ଉପସ୍ଥାପନ ହେବ ଜୟ ଜଗନ୍ନାଥ ଟିଭିରେ। ନୂଆ ଭକ୍ତଙ୍କର ନୂଆ ଅନୁଭୂତିରେ ଭିଜିବେ ସନ୍ଧ୍ୟା ସମୟରେ ଏଇ ମହାପ୍ରଭୁଙ୍କର ଭାବରେ, ମହାପ୍ରଭୁଙ୍କର କୀର୍ତ୍ତନରେ, ମହାପ୍ରଭୁଙ୍କର ନାମ ନେଇକରି। ଆଉ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ସମସ୍ତ କାର୍ଯ୍ୟସୂଚୀ ବିଷୟରେ ଆସନ୍ତୁ ନଜର ପକାଇବା ଜୟ ଜଗନ୍ନାଥ ଟିଭିରେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।